ଜୁହାର। ଆସୁନ୍ ଆଜି ଶୁଣମା ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହେଇଥିବା ସୁଭାଷ ଚୌହାନଙ୍କୁ। ଧନ୍ୟବାଦ।
ମୁଇଁ ବରଗଡ଼ ଲୋକସଭା ଅଞ୍ଚଳର ସମସ୍ତ ଭୋଟର ଭାଇ ଭଉଣୀ ତଥା କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ଜୁହାର ଜଣାଉଛେ, ନମସ୍କାର ଜଣାଉଛେ। ବନ୍ଧୁଗଣ, ନିର୍ବାଚନ 18 ତାରିଖରେ ହେବା। ଆପଣମାନେ ଦେଖୁଥିବେ କି ଆମର ପାର୍ଲାମେଣ୍ଟରେ ଆମେ ଦୀର୍ଘ ଦିନ ଧରିକରି ବୁଲିକରି, ପରିଶ୍ରମ କରି, ଗାଁ ଗଣ୍ଡାରେ ଲୋକଙ୍କର ସମସ୍ୟା ବୁଝିକରି ଆମେ ଅନେକ ଯୋଜନା, ଅନେକ କଳ୍ପନା କରିଥିଲା। କିନ୍ତୁ ତାକେ ଧୂଳିସାତ କରିଦେଇକରି ଜଣେ ବାହାରୁ ପ୍ରାର୍ଥୀ ଆସିକରି, ସମ୍ବଲପୁରରୁ ବରଗଡ଼ରେ ଆସିକରି ଶ୍ରୀ ସୁରେଶ ପୂଜାରୀ ଇନ ଛିଡ଼ା ହେଇଛନ୍। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଅଛେ ଯେ ଇନର କୌଣସି ସମସ୍ୟା ସାଙ୍ଗରେ କିଛି ଦେଲା ଦେନ ନାହିଁ, କିନ୍ତୁ କେବଳ କେନ୍ତା ଇନୁ ଜିତିକିରି ଯିବେ, ଆମେ ଯେନ୍ କାମ କରିଥିଲା ତାର ଫାଇଦା ନେବେ ଏବଂ ପାର୍ଲାମେଣ୍ଟରେ ଯାଇକରି ନିଜର ରାଜନୀତିକ ଉଦ୍ଦେଶ୍ୟ ପୂରଣ କରିବେ, ତାର ହିଁ ସେ କାମ କରବାର୍ ଲାଗି ଇନକେ ଆସିଛନ୍। ଗୋଟେ ପ୍ରକାର ତ ସିଧାସଳଖ ଭାବରେ ମୁଁ କହିବି, ଆମର ସାଙ୍ଗରେ ବିଶ୍ୱାସଘାତ କରିଛନ୍। ଏ ବିଶ୍ୱାସଘାତର ଉଚିତ ଜବାବ ଆମକୁ ଦେବାକେ ପଡ଼ବା। ଦୁର୍ଭାଗ୍ୟର କଥା ଏ, ଇନର ଲୋକଙ୍କର ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ନାଇଁନ, ସମସ୍ୟା ସାଙ୍ଗରେ ସେ ଜଡ଼ିତ ନାଇଁନ। ଅନେକ ପ୍ରକାର ସେ ଅପକର୍ମ କରିଛନ୍। 1980 ମସିହାର ଅପକର୍ମ ତ ଆପଣ ସମସ୍ତେ ମନେ ରଖିଥିବେ। ଗୋଟେ ସାମାଜିକ ବିଦ୍ୱେଷ ଠିଆ କରିକରି ଆମର ଭିତରେ ଯେନ୍ ଭାଇଚାରା ଥିଲା ତାକେ ଝଗଡ଼ା ଲଗେଇକରି କେନ୍ତା ରାଜନୀତିକ ଫାଇଦା ନେବେ ତାର ସେ ଚେଷ୍ଟା କରିଥିଲେ। ଏଭଳିଆ ଲୋକ ଯିଏକି ସମାଜର ଲୋକଙ୍କ ଭିତରେ ବିଦ୍ୱେଷ କରୁଛନ୍, ଯିଏ କାର୍ଯ୍ୟକର୍ତ୍ତାମାନଙ୍କୁ ଧୋକା ଦଉଛନ୍, ଯିଏ ଅଞ୍ଚଳର ସୁଖ ଦୁଃଖ ସାଙ୍ଗରେ ନାଇଁନ ଏବଂ ସେନୁ କେନ୍ତା ସେ ରାଜନୀତିକ ଫାଇଦା ନେବେ ତାର ଚେଷ୍ଟା କରୁଛନ୍, ଏଭଳିଆ ଲୋକକେ ଆମେ କେନ୍ତା ବାଛମା? ଆପଣଙ୍କର ସାମ୍ନାରେ ଏଇଟା ବଡ଼ ପ୍ରଶ୍ନ ଏ। ଇ ଯୋଜନା ସହିତ, ଆମର ସହିତ ଯଦି ସେ ଧୋକା ଦଉଛନ୍, ତାହେଲେ ଲୋକଙ୍କର ସାଙ୍ଗରେ ସେ କେତେ ଧୋକା ନେବେ? ବନ୍ଧୁଗଣ, ସେଥିର୍ଲାଗି ଯିଏ ଇ ଅଞ୍ଚଳରେ ଠିଆ ହେଇଛନ୍ ବିଜୁ ଜନତା ଦଳରୁ ପ୍ରସନ୍ନ ଆଚାର୍ଯ୍ୟ ଶଙ୍ଖ ଚିହ୍ନରେ, ଆପଣମାନେ ସମସ୍ତେ ତାଙ୍କୁ ଭୋଟ ଦଉନ୍। ପୁରୁଣା ଅନୁଭବୀ ଲୋକନ୍ ଏବଂ ସେ ଯଦି ଜିତିକିରି ଯିବେ କାଲି ଏ ଅଞ୍ଚଳର ସମସ୍ୟା ସେ ଜାଣିଛନ୍, ଏ ବରଗଡ଼ର ଲୋକନ୍, ଗାଁ ଗଣ୍ଡା ବୁଲିଛନ୍, ଅନେକ ରାଜନୀତିକ ଅନୁଭବ ତାଙ୍କର ଅଛି। ମୁଇଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଆମେ ଯେନ୍ ସ୍ୱପ୍ନ ଦେଖିଥିଲା, ଯେନ୍ କାମ କରିଥିଲା, ଲୋକଙ୍କର ଦୁଃଖ ସୁଖ ସାଙ୍ଗରେ ଛିଡ଼ା ହେଇଥିଲା, ସେ ଯଦି କାଲି ଜିତିକିରି ଯିବେ, ଆମର ଯେତେ ଅଧୁରା କାମ ଅଛି, ଯେତେ ବାକି କାମ ଅଛି, ଯେନ୍ ସ୍ୱପ୍ନ ଆମେ ଦେଖିଥିଲା ସେଥିରେ ପୁରା ହେବା। ମୁଇଁ ସେ ଗ୍ୟାରେଣ୍ଟି ଆପଣଙ୍କୁ ଦଉଛେଁ କି ଆସୁନ୍ ତାଙ୍କୁ ଜିତାମା ଏବଂ ଆମର ଅଞ୍ଚଳର ବିକାଶରେ, ଆମର ଅଞ୍ଚଳର ଉନ୍ନତିରେ ଯେନ୍ ଯେନ୍ କାମ ବାକି ରହିছে ତାକେ ପୁରା କର୍ମା। ବହୁତ ଧନ୍ୟବାଦ।
ଆମର ପୁରା ନ୍ୟୁଜ୍ ଭିଡ଼ିଓ ଦେଖବା ଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କର ପାଖରେ।